ସାମାଜିକ ଦୂରତାର ଏପରି ଚିତ୍ର ମଧ୍ୟ ଆସିଛି ଓଡ଼ିଶାରୁ, ଯାହା ଦେଶରେ ଲକଡାଉନ ଲାଗୁ ହୋଇଥିବା ବେଳେ ଦେଖିବାକୁ ମିଳିଛି। ଏବଂ ଯେଭଳି ଭାବେ ଆମେ ସୂଚନା ଆପଣଙ୍କ ସାମ୍ନାରେ ରଖୁଛୁ, ଜନତାଙ୍କୁ ବାର୍ତ୍ତା ଦିଆଯାଉଛି, ରାସନ ସାମଗ୍ରୀ ପାଇଁ ଆପଣ କୌଣସି ମଲ୍ କିମ୍ବା ଦୋକାନକୁ ଯାଉଛନ୍ତି କି, ତେବେ ଏପରି ଭାବରେ ରକ୍ଷା କରନ୍ତୁ ସାମାଜିକ ଦୂରତା, ଯେପରି ଆପଣ ସାମଗ୍ରୀ କିଣିବା ସମୟରେ କାହାର ସଂସ୍ପର୍ଶରେ ନ ଆସନ୍ତି। ସାମାଜିକ ଦୂରତାର ତିନୋଟି ଚିତ୍ର କେନ୍ଦୁଝର, କାଲିମେଳା, ଭୁବନେଶ୍ୱରରୁ ଆସିଛି। ଦେଖିବାକୁ ମିଳିଛି, ମଲ୍ରୁ ସାମଗ୍ରୀ କିଣିବା ବେଳେ ଜଣେ ବ୍ୟକ୍ତିଠାରୁ ଅନ୍ୟ ଜଣେ ଠିଆ ହୋଇଥିବା ସମୟରେ ପରସ୍ପରଠାରୁ ରହୁଛି ପ୍ରାୟ 1 ମିଟର ଦୂରତା। ଆଉ ପ୍ରତି ବ୍ୟକ୍ତି ଅନ୍ୟ ଜଣଙ୍କଠାରୁ ଦୂରତା ରକ୍ଷା କରିବା ପାଇଁ ଗୋଲେଇ ଗୋଲେଇ କରି ସ୍ଥାନ ଚିହ୍ନଟ କରାଯାଇଛି। ପ୍ରତ୍ୟେକ ଲୋକ ମଧ୍ୟ ଏହାକୁ ପାଳନ କରୁଛନ୍ତି। କେନ୍ଦୁଝର, କାଲିମେଳା, ରାଜଧାନୀ ଭୁବନେଶ୍ୱର ଏପରି ଚିତ୍ର ଆଜି ସମସ୍ତଙ୍କ ମଧ୍ୟରେ ସଚେତନତାର ବାର୍ତ୍ତା ପହଞ୍ଚାଇଛି। ଦେଶରେ 21 ଦିନିଆ ତାଲାବନ୍ଦ ଲାଗୁ ହେବା ପରଠାରୁ ରାସନ ସାମଗ୍ରୀ, ପନିପରିବା, ଅତି ଦରକାରୀ ଜିନିଷ କିଣିନେବା ପାଇଁ ଲୋକଙ୍କ ମଧ୍ୟରେ ଏକ ପ୍ରତିଯୋଗିତା ସୃଷ୍ଟି ହୋଇଥିବା ଦେଖିବାକୁ ମିଳୁଛି। ଏପରି ସ୍ଥିତିରେ ସାମାଜିକ ଦୂରତା ରକ୍ଷା କରିବାର ଏହି ଚିତ୍ର ଜନତାଙ୍କୁ ବାର୍ତ୍ତା ପ୍ରଦାନ କରିବ, ସାମାଜିକ ଦୂରତା ରକ୍ଷା କରିବାକୁ ପ୍ରେରଣା ବି ଦେବ।